ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ହୀରାକୁଦ ମହମ୍ମଦପୁର ସ୍ଥିତ କେଜ୍ କଲଚର, ଚିପିଲିମା ସ୍ଥିତ ମେଗା ମତ୍ସ୍ୟଯାଆଁଳ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କେମିତି ଶୀଘ୍ର ମତ୍ସ୍ୟଯାଆଁଳ ଉତ୍ପାଦନ ହୋଇପାରିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଚିପିଲିମା କେନ୍ଦ୍ରରୁ ଉଭୟ ପ୍ରଜାତିର 50 କୋଟି ଯାଆଁଳ ଉତ୍ପାଦନର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସେ। ଗସ୍ତ କାଳରେ କୃଷିମନ୍ତ୍ରୀଙ୍କ ସହ ମତ୍ସ୍ୟ ଓ ପଶୁପାଳନ ବିଭାଗ ସଚିବ ଆର୍ ରଘୁପ୍ରସାଦ, ନିର୍ଦ୍ଦେଶକ ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖ ସାମିଲ ଥିଲେ।
ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କେମିତି ବୃଦ୍ଧି ହେବ ସେ ସମ୍ପର୍କରେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରୁଥିଲୁ। ଦେଖନ୍ତୁ, ମହାନଦୀ ରିଜର୍ଭରେ ଆପଣଙ୍କର କେଜ୍ କଲଚର ହେଉଛି। କେଜ୍ କଲଚର ବର୍ତ୍ତମାନ ୱାର୍ଲଡର ଗୋଟେ ବହୁତ ଭଲ ଡେଷ୍ଟିନେସନ୍। ବହୁ ଦେଶରେ କେଜ୍ କଲଚର ହେଇକି ବର୍ତ୍ତମାନ ଡେଭଲପ୍ ହେଉଛି। ତେଣୁକରି ଯେଉଁ କେଜ୍ କଲଚର ହେଉଛି, ସେଥିରେ ଆପଣ ଦେଖିବେ ଆମେ ଏଠୁ ମଧ୍ୟ 40-50 ହଜାର ଟନ୍ ମାଛ ଉତ୍ପାଦନ କରିବାର ସମ୍ଭାବନା ଅଛି।